ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମତଃ, ରଥଯାତ୍ରାରେ ନୂଆ ରାଜ୍ୟ ମୁଖ୍ୟାଳୟର ଶିଳାନ୍ୟାସ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବକଳେବର ହେବ ବିଜେଡିର ମୁଖ୍ୟାଳୟ। କର୍ପୋରେଟ୍ ଢାଞ୍ଚାରେ ନିର୍ମାଣ ହେବ ନୂଆ କୋଠା। ଏଥିପାଇଁ ପବିତ୍ର ରଥଯାତ୍ରା ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ରାଜ୍ୟ ମୁଖ୍ୟାଳୟ ଭୂମିପୂଜନ ଉତ୍ସବରେ ଯୋଗ ଦେଇଛନ୍ତି। କୋଭିଡ ପ୍ରୋଟୋକଲରେ ସମସ୍ତ କାର୍ଯ୍ୟ ହୋଇଥିବା ବେଳେ ବିଜେଡିର ବରିଷ୍ଠ କିଛି ଟାଣୁଆ ନେତା ଭୂମିପୂଜନ ସମାରୋହରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, RR 3 quarters ବିଜେଡିର ରାଜ୍ୟ କାର୍ଯ୍ୟାଳୟ ପାଇଁ ଆବଣ୍ଟନ ହୋଇଥିବା ବେଳେ ବିଜେଡି ତାର ମୁଖ୍ୟାଳୟ ସମ୍ପ୍ରସାରଣ ନୂଆ କାର୍ଯ୍ୟ ପାଇଁ ୟୁନିଟ୍ 6ରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଖାନାକୁ ଆବଣ୍ଟନ ହେଉଥିବା କ୍ୱାର୍ଟର୍ସ ଭି 2/1 ଏବଂ ଭି 2/2କୁ ନେଇଛି। ଏହି ଦୁଇଟି କ୍ୱାର୍ଟର୍ସର ଜମି ବିଜେଡିକୁ ଲିଜ୍ ଆକାରରେ ଦିଆଯିବା ପରେ ବିଜେଡି ଏହାକୁ ଫ୍ରିହୋଲ୍ଡ କରି ନେଇଥିବା ସୂଚନା ରହିଛି। ଅର୍ଥାତ୍ ଏହି କ୍ୱାର୍ଟର୍ସ ଯେଉଁ ଜମିରେ ନିର୍ମାଣ ହେଉଛି, ତାହାକୁ ବିଜେଡି ସରକାରୀ ବେଞ୍ଚମାର୍କ ମୂଲ୍ୟ ଅନୁସାରେ ଟଙ୍କା ଜମା କରି କିଣି ନେଇଛି। ଏବେ ଏଠାରେ ନୂଆ କୋଠା ନିର୍ମାଣ ହେବ। ଏଥିପାଇଁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଦ୍ୱିତୀୟତଃ, ଜମାଟୋ ଓ ସ୍ୱିଗି ବୟଙ୍କ ଆନ୍ଦୋଳନ। ଏସ୍ପ୍ଲାନେଡ୍ ସାମ୍ନାରେ ସ୍ୱିଗି ଓ ଜମାଟୋ ବୟଙ୍କ ଆନ୍ଦୋଳନ। ଗେଟ୍ରେ ତାଲା ପକାଇ ମଲ୍ ସାମ୍ନାରେ ବସିଲେ ଡେଲିଭରି ବୟ। ସମୟରେ ଅର୍ଡର ପାର୍ସଲ ଦେଉନଥିବାରୁ, ଉପଭୋକ୍ତାଙ୍କ ନିକଟରେ ଠିକ୍ ସମୟ ଖାଇବା ପହଞ୍ଚି ପାରୁନଥିବାରୁ କମ୍ପାନୀକୁ ଫାଇନ୍ ଦେବାକୁ ପଡ଼ୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଛି। ତିନୋଟି ହୋଟେଲ ମ୍ୟାନେଜରଙ୍କ ସହ ପୋଲିସ ଉପସ୍ଥିତି ଆଲୋଚନା ହେବା ପରେ ସେମାନେ ଉଚିତ ସମୟରେ ଖାଦ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।